ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ। 10 ଧାଡ଼ି ରଚନା ନେତାଜୀ ସୁଭାଷ ବୋଷ। ସୁଭାଷ ବୋଷ ଥିଲେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ଜନ୍ମ 1897 ମସିହା ଜାନୁଆରୀ 23 ତାରିଖ କଟକର ଓଡ଼ିଆ ବଜାରରେ ହୋଇଥିଲା। ସେ ନେତାଜୀ ନାମରେ ଅତି ପରିଚିତ। ତାଙ୍କ ପିତାଙ୍କ ନାମ ଜାନକୀ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ଦେବୀ। ସେ ରେଭେନ୍ସା କଲେଜିଏଟ୍ରୁ ମାଟ୍ରିକ ପାସ୍ କରି କଲିକତା ପ୍ରେସିଡେନ୍ସି କଲେଜରେ ପାଠ ପଢ଼ିଥିଲେ। ସେ 1921 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସେ ଦୁଇ ଦୁଇ ଥର କଂଗ୍ରେସର ସଭାପତି ହୋଇଥିଲେ। 1943 ମସିହାରେ ଭାରତୀୟ ସୈନ୍ୟମାନଙ୍କୁ ନେଇ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ପ୍ରସିଦ୍ଧ ସ୍ଲୋଗାନ ହେଉଛି, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" 1945 ମସିହା ଅଗଷ୍ଟ 18 ତାରିଖରେ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ବିଶ୍ୱାସ କରାଯାଏ। ତେବେ ଏହା ଥିଲା ତୁମମାନଙ୍କ ପାଇଁ ସୁଭାଷ ଚନ୍ଦ୍ର ବୋଷ ଉପରେ ରଚନା। ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।